ସକାଳୁ ସକାଳୁ ଆମେ ଯାଇକି ପହଞ୍ଚି ଯାଇଥିଲୁ ବାବା ଲଡୁ ବାବାଙ୍କ ମନ୍ଦିର। ପୂର୍ବ ଭିଡିଓ ତ ଦେଖିଥିବେ ସାଙ୍ଗମାନେ, ଆମେ ଯାଇଥିଲୁ ନୟାଗଡ଼ ଆମ ମାଉସୀଙ୍କ ଘରକୁ। କିନ୍ତୁ ମାଉସୀଙ୍କ ଘରକୁ ପ୍ରଥମେ ନ ଯାଇକି ଆମେ ପ୍ରଥମେ ଯାଇଥିଲୁ ବାବା ଲଡୁ ବାବାଙ୍କ ମନ୍ଦିରକୁ। ସେଠି ପହଞ୍ଚି ପ୍ରଥମେ ଗାଧୁଆ ପାଧୁଆ ସାରି ବାବାଙ୍କ ଦର୍ଶନ କରିଥିଲୁ। ଆଗରୁ ଥରେ ମୁଁ ଏଠି ସୁଦ୍ଧା ଆସିଛି, ଏଟା ହେଲା ମୋର ଦ୍ୱିତୀୟ ଥର ବାବାଙ୍କ ଦର୍ଶନ। ଆଉ ମତେ ବହୁତ ଖୁସି ଲାଗିଥିଲା ଏଇ ମୟୂରଙ୍କୁ ଦେଖି। ଏମିତି ମତେ ଲାଗୁଥାଏ ଯେମିତି ବାବାଙ୍କ ଭକ୍ତ ମନ୍ଦିରକୁ ଆସିଲେ ତାଙ୍କୁ ଯେମିତି ସ୍ୱାଗତ ଜଣାଉଛନ୍ତି ଡେରା ମେଲେଇକି। ଆଉ ସେ ମୟୂର ପୁଞ୍ଛ ଏତେ ସୁନ୍ଦର ହେଇଥାଏ ଯେ ଦେଖିଲେ ଆଖି ଲାଗି ଯାଉଥାଏ। ବାବାଙ୍କ ଦର୍ଶନ ସାରି ମନ୍ଦିର ଚାରିପିଟି ବୁଲାବୁଲି ସାରିଲା ପରେ ଆମେ ସମସ୍ତେ ବାହାରିଥିଲୁ ମା ବୈଷ୍ଣବୀ ଦେବୀ ମନ୍ଦିରକୁ। ଆଉ ଆମେ ତ ଘରୁ ବାହାରିଥିଲୁ ପ୍ରଥମେ ମା ବୈଷ୍ଣବୀ ଦେବୀ ମନ୍ଦିରକୁ ଯିବୁ ବୋଲି, କିନ୍ତୁ ବାବାଙ୍କର ଏମିତି ଲୀଳା, ବାବା କହିଲେ, ସୋମବାର ଅଛି, ତୁ ମୋ ପାଖକୁ ନ ଆସି ଆଗେ ମା ପାଖକୁ ଯିବୁ, ତୁ ଆଗେ ମୋ ପାଖକୁ ଆସେ, ତାପରେ ମା ପାଖକୁ ଯିବୁ। ଆଉ ବାବାଙ୍କ ଦର୍ଶନ କଲା ବେଳେ ବାବା ଏମିତି ଭାବରେ ମତେ ଦର୍ଶନ ଦେଲେ ଯେ କହିଲେ ନ ସରେ। ବାବାଙ୍କ ପୂଜା ହଉ ହଉ ବାବାଙ୍କ ଉପରେ ଯେତିକ ବେଲପତ୍ର ଫୁଲ ଥିଲା ସବୁ ତଳକୁ ଖସି ଯାଇଥିଲା। ସତରେ ସେ ଦୃଶ୍ୟ ଦେଖିକି ତ ମୋ ଆଖି ପୁରା ଲାଗି ଯାଇଥିଲା। ଆଉ ବାବାଙ୍କ ମହିମା ତ କହିଲେ ନ ସରେ। ଚାଲ, ଏବେ ମାଙ୍କ ମହିମା କଥା କହୁଛି। ମାତା ବୈଷ୍ଣବୀ ଦେବୀ, ଯାହାଙ୍କ ବାସ ପାହାଡ ଉପରେ ଗୁମ୍ଫା ଭିତରେ। ବାହାରେ ମା ବୈଷ୍ଣବ ଦେବୀଙ୍କ ପ୍ରତିମୂର୍ତ୍ତି ଗୋଟେ ଅଛି ଆଉ ସେଇଠି ଭୋଗ ଲାଗିଥାଏ। ଆଉ ସେଠି ଗୋଟେ ପ୍ରଥା ଅଛି, ମାଙ୍କ ପାଖକୁ ଯୋଉ ଭୋଗ ନେଇଥିବ, ସେ ଭୋଗରେ ଯୋଉ ନଡିଆ ଥିବ, ସେଇ ନଡିଆଟା ତମକୁ ନିଜେ ବାଡେଇବାକୁ ପଡିବ। ବାହାରେ ଥିବା ମା ପ୍ରତିମୂର୍ତ୍ତିକି ଦର୍ଶନ କରିସାରିଲା ପରେ ଯାଇଥିଲୁ ଗୁମ୍ଫା ଭିତରକୁ। ଆଉ ସେ ଗୁମ୍ଫା ଭିତରକୁ ମୋବାଇଲ ଆଲାଉ ନଥିଲା। ଦେଖିପାରୁଥିବେ ସାଙ୍ଗମାନେ, ଚାରିଆଡେ କେମିତି ସିସିଟିଭି ଲାଗିଛି, କାହିଁକି ମାଙ୍କ ପ୍ରତିମୂର୍ତ୍ତି, ମୁକୁଟ, ପାଉଁଜି ଆଉ ଗଳାର ହାର ସବୁ ଏଠି ସୁନାରେ ତିଆରି। ଆଉ ଯଦି କେବେ ନୟାଗଡ଼ ଆସନ୍ତି, ଥରେ ଆସି ମା ବୈଷ୍ଣବ ଦେବୀକି ଦର୍ଶନ କରନ୍ତୁ, ଦେଖିବେ ବହୁତ ଖୁସି ଲାଗିବ। ତାପରେ ମାଙ୍କ ଦର୍ଶନ ସାରି ଦହିବରା ସମସ୍ତେ ଖାଇସାରି ଆମେ ଯାଇ ପହଞ୍ଚି ଯାଇଥିଲୁ ଇଟାମାଟିରେ ହଉଥିବା ଝାମୁ ଯାତ୍ରାରେ। ଆଉ ଝାମୁ ଯାତ୍ରା ନିଆଁରେ କେମିତି ଚାଲନ୍ତି ଦେଖିବେ ନେକ୍ସଟ ଭିଡିଓରେ। ରହିଲି, ଜୟ ଜଗନ୍ନାଥ।